ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ମୁଖିଆଙ୍କ ଓଡ଼ିଶା ଗସ୍ତ ଲାଗି ରହିଛି। ଗତ 25 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ପୁନର୍ବାର 6 ତାରିଖରେ ରାଉରକେଲା ଆସିବେ ବୋଲି ସୂଚନା ମିଳିଛି। ସଭାପତି ରାହୁଲ ଗାନ୍ଧୀଙ୍କ ଏହି ଗସ୍ତକୁ ନେଇ ଦଳୀୟ କର୍ମୀ ଉତ୍ସାହିତ ଅଛନ୍ତି, କାରଣ ରାହୁଲଙ୍କ ଏହି ଗସ୍ତ ଦଳୀୟ କର୍ମୀଙ୍କୁ ଜୁସ୍ ଦେବା ସହ ଦଳକୁ ନିର୍ବାଚନୀ ମାଇଲେଜ ଯୋଗାଇବ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ରାହୁଲଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଦଳପତିଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ କଂଗ୍ରେସ ସଭାପତି ଶନିବାର ରାଉରକେଲା ଗସ୍ତ କରିଛନ୍ତି। ସଭାସ୍ଥଳକୁ ଟିକିନିଖି ଯାଞ୍ଚ ପରେ ଏୟାରପୋର୍ଟ ମଇଦାନ ବୁଲି ଦେଖିଛନ୍ତି ପିସିସି ସଭାପତି ଓ ଏହାପରେ କର୍ମକର୍ତ୍ତାଙ୍କ ସହିତ ବୈଠକ କରିଥିଲେ। ଖବର ଅନୁଯାୟୀ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ କିଶୋର ଚନ୍ଦ୍ର ପଟେଲ, ତାଳସରା ବିଧାୟକ ପ୍ରଫୁଲ୍ଲ ମାଝୀ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏହି ବୈଠକରେ ଉପସ୍ଥିତ ଥିଲେ। ଏମାନଙ୍କ ସହ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଏବଂ ଅନ୍ୟ ପଦାଧିକାରୀମାନେ ସାମିଲ ହୋଇ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ଉପରେ ବିଚାର ବିମର୍ଶ କରିଛନ୍ତି। ରାହୁଲ ଗାନ୍ଧୀ ପ୍ରଥମେ ଭବାନୀପାଟଣା ଅଭିମୁଖେ ଯାତ୍ରା କରିବେ। ସେଠାରୁ ସେ ରାଉରକେଲା ଆସି ପାର୍ଟି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ତଥା ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ମଧ୍ୟ ସରଗରମ ହେବାରେ ଲାଗିଛି। ସବୁ ଦଳ ନିଜ ପଲା ଭାରି ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଗୋଟେ ପଟେ କେନ୍ଦ୍ର କ୍ଷମତାରେ ଥିବା ବିଜେପି ଓଡ଼ିଶା ଉପରେ ନଜର ରଖୁଥିବା ବେଳେ ଏବେ କଂଗ୍ରେସ ମଧ୍ୟ ଓଡ଼ିଶାରେ କ୍ଷମତାକୁ ଫେରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ରାହୁଲ ଗାନ୍ଧୀ ଯିବେ, କହିବେ ହଁ, ରାଉରକେଲାରେ ଗୋଟେ ଅପାର ସଫଳତା ପ୍ରୋଗ୍ରାମ ହେଲା। ଯୋଉ ପ୍ରକାର ଭୁବନେଶ୍ୱରରେ ଯୋଉ ପ୍ରକାର ଭିଡ଼ ଥିଲା,